ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ପୁରି ପ୍ରସିଦ୍ଧ ଟଙ୍କ ତୋରାଣିର ରେସିପି ଆଣିଛି, ଯାହାକୁ କି ଖରାଦିନେ ଯଦି ଆପଣ ଗୋଟେ ଗ୍ଲାସ୍ ପିଇ ଦିଅନ୍ତି ନା, ଆପଣଙ୍କର ମନ ଶାନ୍ତି ରହିବା ସହିତ ପେଟ ବି ଥଣ୍ଡା ରହିବ। ତ ଚାଲନ୍ତୁ ଏହାର ରେସିପି ଜାଣିବା। ରେସିପିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଏଇ ଟଙ୍କ ତୋରାଣିର ରେସିପି ଆମେ ଜାଣିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଇଟା ନେଇଯାଇଛି ବାସି ଭାତ, ଏଇଟା ପୁରା 2 ଦିନର। ତ ଏଇଟାକୁ ଆମେ କ'ଣ କରିବା ନା, ପ୍ରଥମେ ଆପଣ ଭାତ କରିକି ଏହାକୁ ରଖିଦେଇଥିବେ 2 ଦିନ, ଯାହାଫଳରେ ତୋରାଣିଟା ଟିକେ ଖଟା ହେଲେ ଏଇଟା ବହୁତ ବଢ଼ିଆ ଲାଗିଥାଏ। ତ ଏବେ ଆମେ କ'ଣ କରିବା, ସେ ତୋରାଣିରେ ଯେଉଁ ଭାତଟା ଦେଇଛେ ସେଇଟାକୁ ଆମେ ଭଲ ଭାବରେ ଚକୁଡ଼ି ଦେବା, ଯାହାଦ୍ୱାରା କି ମୁଁ ଏଇଟା ଲେମ୍ବୁ ପକାଇକି ରଖିଥିଲି, ତ ଟିକେ ଟାଣ ଅଛି, ତ ଆପଣ ଲେମ୍ବୁ ପକାଇକି ରଖିଦେବେ, ଯାହାଦ୍ୱାରା କି ଆପଣଙ୍କର ତୋରାଣିଟି ପୁରା ଖଟା ହେବା ସହିତ ଭାତଟି ବି ଆଉ ମାନେ ସଫ୍ଟ ହେବନି। ତ ଟାଣ ରହିବା ସମୟରେ ଆମେ କ'ଣ କରିବା, ଏମିତି ହାତରେ ଭାତକୁ ଭଲ ଭାବେ ଚକୁଡ଼ି ଦେବା। ଦେଖନ୍ତୁ, ଏବେ ଆମର ଭାତଟି ଭଲ ଭାବରେ ଚକୁଡ଼ି ହେଇଛି। ଏବେ ଗୋଟେ ହାଣ୍ଡିରେ ଏଇ ତୋରାଣିକୁ ଆମେ କ'ଣ କରିବା ନା, ଚୁଛେଇ ଦେବା। ତ ଏଠି ଆମେ ପାଣି ମିଶାଇକି ତୋରାଣିକୁ ଚୁଛେଇ ଦେଉଛେ। ତ ଏବେ ଆମେ ହାଣ୍ଡିରେ ଆମର ତୋରାଣିକୁ ରଖିଦେଇଛେ। ଏବେ ଏଇଠି ଆମେ ଦହି ଦେଇଦେଇଛେ। ମୁଁ ଏଇଟା ହାଫ୍ ବାଉଲ୍ ଦହି ଦେଇଛି, ଏଇଟା ଟିକେ ଆମର ଘର ଦହି, ତ ଆପଣ ଚାହିଁଲେ ପ୍ୟାକେଟ୍ ଦହି ବି ଦେଇପାରିବେ। ତ ଏଇଠି ମୁଁ ନେଇଯାଇଛି କଞ୍ଚା ଲଙ୍କା 3ଟି, ତାକୁ ମଝିରୁ ଫଡ଼ା କରିକି ଏଇଠି ଲେମ୍ବୁ ପତ୍ରକୁ ମୁଁ ନେଇଛି। ଲେମ୍ବୁ ପତ୍ରକୁ ଭଲ ଭାବରେ ଗୋଟା ଧୋଇ ଦେଇଛି। ତାକୁ ଆମେ ହାତରେ ଏମିତି ଭଲ ଭାବରେ ଛୋଟ ଛୋଟ କରିକି ଏମିତି କାଟିକି ତୋରାଣିରେ ଦେଇଦେବା। ଏଇଠି ଭୃସଙ୍ଗ ପତ୍ର ନେଇଛି, ଭୃସଙ୍ଗ ପତ୍ରକୁ ସେମିତି ଛୋଟ ଛୋଟ କରିକି କାଟିକି ଏଠି ଏଡ଼୍ କରିଦେବା। ତ ଭୃସଙ୍ଗ ପତ୍ର ଦେଇସାରିଲା ପରେ ଏଠି ଆମେ ଦେଇଦେବା ଧନିଆ ପତ୍ର। ଧନିଆ ପତ୍ର ଦେଖନ୍ତୁ ମୁଁ ନେଇଛି, ଆକୁ ଆମେ ଛୋଟ ଛୋଟ ପୁରା କରିକି କଇଁଚିରେ କାଟିଦେବା। ଆପଣ ଚାହିଁଲେ ଛୁରୀରେ ବି କାଟିକି ନେଇପାରିବେ। ତ ଏମିତି ଧନିଆ ପତ୍ରକୁ ଆମେ ଦେଇସାରିଲା ପରେ ଏଇଠି ଟେଷ୍ଟ ହିସାବରେ ଆମେ ଦେଇଦେବା କଳା ଲୁଣ, ଆଉ ଏଇଠି ଦେଇଦେଇଛି ସାଧା ଲୁଣ। ତାପରେ ଏଇଠି ଦେଇଦେଇଛି 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, ଆଉ ଲେମ୍ବୁକୁ ମୁଁ ଏଇଠି ଏଡ଼୍ କରିଦେବି। ତ ଲେମ୍ବୁକୁ ଏମିତି ଆମେ ଆଗରୁ ବି ଆମର ମାନେ ତୋରାଣୀରେ ଦେଇଥିଲେ, ତ ଏବେ ବି ମୁଁ ଆଉ ତୋରାଣୀରେ ଦେଇଦେଉଛି। ଲେମ୍ବୁକୁ ଏମିତି ଚିପୁଡ଼ିକି ଆମେ ଦେଇଦେବା। ଦେଇସାରିଲା ପରେ ଆକୁ ଭଲ ଭାବରେ ଆମେ ତଳ ଉପରକୁ ବେଲା ସାହାଯ୍ୟରେ ଘାଣ୍ଟି ଦେବା, ମାନେ ମିକ୍ସ କରିଦେବା। ତାପରେ ଦେଖନ୍ତୁ, ମୁଁ ଏଇଠି ଆହୁରି ଲେମ୍ବୁ ଦେଇଛି, ଯାହାକି ଆହୁରି ଖଟା ରହିବ, ବହୁତ ବଢ଼ିଆ ଲାଗିବ। ତ ଲେମ୍ବୁ ମୁଁ ଆଉ ହାଫ୍ ଦେଇଦେଇଛି, ମାନେ ଟୋଟାଲ୍ ମୁଁ ଏଇଠି 2ଟି ଲେମ୍ବୁ ଏବେ ଦେଲି, ତ ଆଗରୁ ମୁଁ ଆଉ ଗୋଟେ ଲେମ୍ବୁ ଦେଇଥିଲି, ତ 3ଟି ଲେମ୍ବୁ ମୁଁ ଏଇଠି ଏଡ଼୍ କରିଛି। ତ ଏବେ ଦେଖନ୍ତୁ, ଆମେ ଆମର ପ୍ରସ୍ତୁତି ହେଇଗଲା ପୁରି ପ୍ରସିଦ୍ଧ ଟଙ୍କ ତୋରାଣି। ଯଦି ଗୋଟେ ଗ୍ଲାସ୍ ଯଦି ପିଇ ଦିଅନ୍ତି ନା ସାଙ୍ଗମାନେ, ଏଇ ଖରା ଦିନେ ଯେଉଁ ଡହ ଡହ ଖରା ହେଉଛି, ପିଇବା ଦ୍ୱାରା ପେଟ ଶାନ୍ତି ରହିବା ସହିତ ମନ ବି ବହୁତ ଶାନ୍ତି ଲାଗିବ। ଏହାକୁ ଆପଣ ରଖିକି ମଧ୍ୟ ପିଇପାରିବେ, ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ ଏହାକୁ ପିଅନ୍ତୁ ଆଉ ଏହି ଖରା ଦିନର ମଜା ଉଠାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସାଙ୍ଗସାଥି ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଇନଷ୍ଟାଗ୍ରାମ, ଫେସବୁକ୍ରେ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ଲାଇକ୍, ସେୟାର, ଫଲୋ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିକି ଯିବେ। ଜୟ ଜଗନ୍ନାଥ, ଧନ୍ୟବାଦ।